ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ S-500 air defence system ଏବଂ ବ୍ରହ୍ମୋସ 2 ହାଇପରସୋନିକ୍ ମିସାଇଲର ଲାଟେଷ୍ଟ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। S-500 Prometheus air defence ସିଷ୍ଟମକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ଇଣ୍ଡିଆନ ଏୟାର ଫୋର୍ସର long range air defence system plan ସହିତ ସଂଶ୍ଳିଷ୍ଟ ରହିଛି। ଡିଫେନ୍ସ ସୋର୍ସେସ୍ ମୁତାବକ, ଇଣ୍ଡିଆନ ଏୟାର ଫୋର୍ସ ତରଫରୁ ଅଫିସିଆଲି S-500 Prometheus air defence ସିଷ୍ଟମକୁ କିଣିବା ପାଇଁ ନିଜର ଦୃଢ଼ ଇଚ୍ଛା ଶକ୍ତିକୁ ପ୍ରଦର୍ଶିତ କରାଯାଇଥିଲା ଏବଂ ଅନେକ ସାରା ଟେକ୍ନିକାଲ ଜିନିଷକୁ ଜାଣିବା ପାଇଁ ରୁଷିଆ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ରୋସୋବୋରୋନ ଏକ୍ସପୋର୍ଟର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ମୁତାବକ, ରୁଷିଆ ତରଫରୁ ସଫା ଜଣେଇ ଦିଆଯାଇଛି, S-500 air defence ସିଷ୍ଟମକୁ ବର୍ତ୍ତମାନ ଏକ୍ସପୋର୍ଟ କରାଯିବ ନାହିଁ। ଏହାର କାରଣ ମଧ୍ୟ ଜଣେଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା S-500 air defence system Russian ମିଲିଟାରୀର ଆବଶ୍ୟକତାକୁ ପୂରଣ କରିବାରେ ସମର୍ଥ ହୋଇପାରି ନାହିଁ। 2020 ମସିହାରେ ରୁଷିଆ ତରଫରୁ 10 ରେଜିମେଣ୍ଟ ଅର୍ଡର ଦିଆଯାଇଥିଲା ଏବଂ 2021ରୁ ଏହାର ଡେଲିଭରି ଆରମ୍ଭ କରାଯାଇଥିଲା। କିନ୍ତୁ 2025 ସୁଦ୍ଧା କେବଳ ଲିମିଟେଡ ନମ୍ବର ରୁଷିଆକୁ ଡେଲିଭର ହୋଇପାରିଛି। ଏହାକୁ ମୁଖ୍ୟତଃ ମସ୍କୋ ସହର ଏବଂ ମିଲିଟାରୀ ବେସ୍କୁ ସୁରକ୍ଷା କରିବା ପାଇଁ ମୁତୟନ କରାଯାଉଛି। ବର୍ତ୍ତମାନର ଖବର ମୁତାବକ, S-500ର କ୍ରିଟିକାଲ କମ୍ପୋନେଣ୍ଟ ଯେମିତିକି 91N6A battle management radar, 76T6 multimode engagement radar ଏବଂ 40N6M ultra long range ମିସାଇଲର ପ୍ରଡକ୍ସନ ଭାରି କଚ୍ଛପ ଗତିରେ ଚାଲିଛି। ତେଣୁ ରୁଷିଆ ବର୍ତ୍ତମାନ ଏକ୍ସପୋର୍ଟ କରିବା ପାଇଁ ସଂଘର୍ଷ କରୁଛି। 2028ରୁ 2030 ମଧ୍ୟରେ ରୁଷିଆ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ଫୋକସ୍ କରୁଛି। ଏହାପରେ S-500କୁ ଏକ୍ସପୋର୍ଟ କରିବା ପାଇଁ ବିଚାର କରାଯାଉଛି। ରିପୋର୍ଟ ମୁତାବକ, ବର୍ତ୍ତମାନ ସମୟରେ କେବଳ ଗୋଟିଏ S-500 regiment ଅର୍ଥାତ ଚାରିଟି ବାଟାଲିୟନ ରୁଷିଆରେ ମୁତୟନ ରହିଛି। ଅନ୍ୟପଟେ ପୂର୍ବରୁ ହିଁ ରୁଷିଆ ତରଫରୁ ଭାରତକୁ S-500 ଦେବା ପାଇଁ କ୍ଲିୟରେନ୍ସ ଦିଆଯାଇଛି। କିନ୍ତୁ ରୁଷିଆ ଯେ ପର୍ଯ୍ୟନ୍ତ ନିଜର ଆବଶ୍ୟକତାକୁ ପୂରଣ କରିପାରି ନାହିଁ, ସେ ପର୍ଯ୍ୟନ୍ତ ଯେକୌଣସି ଦେଶକୁ ଏକ୍ସପୋର୍ଟ କରାଯିବ ନାହିଁ। ଏହି ସେମ୍ ଟାଇମରେ ରୁଷିଆ ତରଫରୁ ଭାରତ ସହିତ S-400 air defence ସିଷ୍ଟମର ଲଙ୍ଗ ରେଞ୍ଜ 40N6 ମିସାଇଲକୁ ମଧ୍ୟ ଲୋକାଲ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ବାର୍ତ୍ତାଳାପ କରାଯାଉଛି। ଆଗାମୀ ଦିନରେ ରୁଷିଆ ନିଜର ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମର କମ୍ପ୍ଲିଟ ମ୍ୟାନୁଫ୍ୟାକ୍ଚରିଂ ଲାଇନ ଭାରତରେ ସ୍ଥାପନ କରିବାକୁ ଯୋଜନା କରୁଛି। ଏହି ଖବରକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ଏହା ସହିତ ବ୍ରହ୍ମୋସ 2 ହାଇପରସୋନିକ ମିସାଇଲକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତ ନିଜର ହାଇପରସୋନିକ ଟେକ୍ନୋଲୋଜିକୁ ଦ୍ରୁତ ଗତିରେ ଆଗେଇ ନେଉଛି। ବ୍ରହ୍ମୋସ 2 ହାଇପରସୋନିକ ମିସାଇଲର ପ୍ରଥମ ଉଡାଣ ପରୀକ୍ଷଣ 2027-28 ମଧ୍ୟରେ ଆୟୋଜିତ ହେବ। ବ୍ରହ୍ମୋସ 2 ବର୍ତ୍ତମାନ ସ୍ଥିତ ବ୍ରହ୍ମୋସ ମିସାଇଲର ନେକ୍ସଟ ଭାରିଆଣ୍ଟ ନୁହେଁ, ବରଂ ଏମିତି ଏକ ମିସାଇଲ ତିଆରି ହେବାକୁ ଯାଉଛି, ଯାହାକି ହାଇପରସୋନିକ ୱାରଫେୟାରରେ ଭାରତକୁ ଦୁନିଆର ଅଗ୍ରିମ ପଙ୍କ୍ତିରେ ଛିଡା କରେଇବ। କୁହାଯାଉଛି, ବ୍ରହ୍ମୋସ 2 ର ସ୍ପିଡ ମ୍ୟାକ୍ 8 ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆବଶ୍ୟକ ହେବ ଆଡଭାନ୍ସ ସ୍କ୍ରାମଜେଟ୍ ଇଞ୍ଜିନ, ଯାହା ଫଳରେ ସ୍ପିଡ ବଳବତ୍ତର ରହିବ। ଦୁନିଆର ହାତଗଣତି ମାତ୍ର କିଛି ଦେଶ ହିଁ ଏହି ଲେବଲରେ ପହଞ୍ଚି ପାରିଛନ୍ତି। ବ୍ରହ୍ମୋସ 2ରେ ନୂଆ ପିଢିର ସେନ୍ସର, ମଜବୁତ ଆଲଗୋରିଥମ ଏବଂ ଆଡଭାନ୍ସ ନେଭିଗେସନ ସିଷ୍ଟମ ଲାଗିବ, ଯାହା ଫଳରେ ଏତେ ସ୍ପିଡରେ ଥିବା ସତ୍ତ୍ୱେ ମିସାଇଲ ଟାର୍ଗେଟକୁ ଅବ୍ୟର୍ଥ ଲକ୍ଷ୍ୟ ଭେଦ କରିବ। ବ୍ରହ୍ମୋସ 2 ପାଇଁ DRDO ultra high temperature ceramic, heat resistance composite material, structural robustness under dynamic pressure ନିର୍ମାଣ କରୁଛି। ଏହାକୁ ଉଡାଣ ସମୟରେ ପରୀକ୍ଷଣ କରାଯିବ। ଭାରତର ରଣନୀତି ରହିଛି, 2030 ସୁଦ୍ଧା hypersonic cruise missile, hypersonic glide vehicle ଏବଂ ଆଡଭାନ୍ସ ସ୍କ୍ରାମଜେଟ୍ ପ୍ଲାଟଫର୍ମ ସେନାରେ ସାମିଲ ହେବ। ଏ ଦିଗରେ ବ୍ରହ୍ମୋସ 2 ହାଇପରସୋନିକ ମିସାଇଲ କ୍ରାନ୍ତିକାରୀ ଉପଲବ୍ଧି ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ କେତେ ସଂଖ୍ୟାରେ ହାଇପରସୋନିକ ମିସାଇଲର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.